ଆମ ସହିତ ଜଣେ ଓଡ଼ିଆ ନେତା ଅଛନ୍ତି, ଯେ ଛତିଶଗଡ଼ରେ ଚାରି ଚାରି ଥର କାଉନସିଲର ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ବଡ଼ ପଦାଧିକାରୀ ସେ ବର୍ତ୍ତମାନ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ରାଧେଶ୍ୟାମ ବିଭାର ଅଛନ୍ତି ଆମ ସହିତ। ରାଧେଶ୍ୟାମ ଜି, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ନିଶ୍ଚିତ ଭାବରେ ଭଲ ଲାଗୁଛି ଆପଣଙ୍କ ସହିତ ଗୋଟେ ଛତିଶଗଡ଼ରେ ଗୋଟିଏ ଓଡ଼ିଆ ନେତା ସହ ଆଲୋଚନା କରିବାକୁ ମୌକା ମିଳିଛି। ଆଚ୍ଛା, ପ୍ରଥମେ ଆପଣଙ୍କ ପରିଚୟ ଦେଇଦେବେ ବିସ୍ତୃତ ଭାବରେ।
मैं ରାଧେଶ୍ୟାମ ବିଭାର।
ଓଡ଼ିଆରେ କହିବେ।
ମୁଁ ରାଧେଶ୍ୟାମ ବିଭାର ଆଉ ଏଠି କାଉନସିଲର ଅଛି ଚାର ସାରି ଆଉ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ, ପ୍ରଦେଶ କଂଗ୍ରେସ କମିଟି ସେକ୍ରେଟାରୀ और मीडिया पैनलिस्ट प्रवक्ता और काउंसलर ମୁଁ MIC member Raipur ନଗର ନିଗମ।
ଆଚ୍ଛା, ଯୋଉ ବର୍ତ୍ତମାନ ଆପଣ ବିଜୟର ପୁରାପୁରି ବିଜୟ ଲକ୍ଷ୍ୟକୁ ହାତେଇବାକୁ ଯାଉଛନ୍ତି, କାହାକୁ ଦେବେ ଆର ଶ୍ରେୟ କାହାକୁ ଯିବ?
କାରଣ ये जो विजय ହଉଛି, ये ରାହୁଲ ଗାନ୍ଧୀ और ରାହୁଲ ଗାନ୍ଧୀ ସାଙ୍ଗରେ ଯେତେ ଆମର जो ଭାରତରେ और ଛତିଶଗଡ଼ରେ ଯେତେ କଂଗ୍ରେସ କାର୍ଯ୍ୟକର୍ତ୍ତା, जो କାର୍ଯ୍ୟକର୍ତ୍ତା ଥିଲେ ହିଁ କେ ବି ଜିତ ହେବା। ମହାଭାରତର ଲଢ଼ାଇ ହେଇଥିଲା, ସେ ଲଢ଼ାଇରେ ବି ସୈନିକ ଯେ ଅଛି ସେ କଂଗ୍ରେସ ପାର୍ଟିର ସୈନିକ। और ରାବଣ ରାଜ ଖତମ ହେଲାନି, ଏବେ ରାମ ରାଜ ଆସିବା।
ଆଚ୍ଛା, ରାମରାଜ ଆସିବ ବୋଲି ଆପଣ କହୁଛନ୍ତି, ତ କ'ଣ ସବୁ ପ୍ଲାନିଂ ରହିଛି? ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି ଚାଷୀଙ୍କ ଋଣକୁ ମାଫ କରି ଦିଆଯିବ, ବିଦ୍ୟୁତ ବିଲ୍କୁ କାଟ କରାଯିବ ଏବଂ MSP ଯେଉଁ ଧାନର ସହାୟକ ମୂଲ୍ୟକୁ 2500 ଟଙ୍କା କରାଯିବ, ଏଇସବୁ ଯେଉଁ ମ୍ୟାନିଫେଷ୍ଟୋ ରହିଛି ଏହା ପୂରଣ ହେଇପାରିବ?
निश्चित तौर से ରାହୁଲ ଗାନ୍ଧୀ ଯେ କଥା କହୁଛି, ସେ କଥା ଆମର 10 ଦିନର ଅନ୍ଦରରେ ଯିଏ ବି CM ବନିବା ତାଙ୍କୁ କହିଦେଇଛି କି ଯିଏ ବି CM ଥିବା ସେ 10 ଦିନର ଆଗରୁ ମତଲବ କରିବା, ଆଗରୁ ନେଇ କରିଲେ ସେ CM ହଟିଯିବା ବୋଲି ସେ ରାହୁଲ ଗାନ୍ଧୀ।
ନିଶ୍ଚିତ ଭାବରେ 10 ଦିନ ଭିତରେ ଦାବି ପୂରଣ ହେବ ଯାହା ମତ ରଖୁଥିଲେ ରାଧେଶ୍ୟାମଜୀ। ଆଉ କିଛି ଓଡ଼ିଆ ବାସିନ୍ଦା ଅଛନ୍ତି ଆମ ସହିତ। ଆଚ୍ଛା, କେମିତି ଦେଖୁଛନ୍ତି ଯୋଉ କଂଗ୍ରେସର ଯୋଉ ବଡ଼ ବିଜୟ ବର୍ତ୍ତମାନ ହେବାକୁ ଯାଉଛି,
କ'ଣ ତ କହିବି?
କଂଗ୍ରେସର ଯୋଉ ବଡ଼ ବିଜୟ ବର୍ତ୍ତମାନ ହେବାକୁ ଯାଉଛି, କେମିତି ଦେଖୁଛନ୍ତି?
ଆଚ୍ଛା, ଇଏ ଆମ ଦେଶରେ ରାହୁଲ ଗାନ୍ଧୀ ଅଛନ୍ତି, ସୌରଭ ବାଳା, ତା ଯିଏ ବି ମୁଖ୍ୟମନ୍ତ୍ରୀ ତା କରିବ, ତାର ଉପରେ ଇଏ ଡିପେଣ୍ଡ କରୁଛି।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ, କଂଗ୍ରେସ ବର୍ତ୍ତମାନ ଜିତିବାକୁ ଯାଉଛି?
କଂଗ୍ରେସ ତ 100% ଜିତିବ। ଆଉ ଏଠି ଛତିଶଗଡ଼ରେ ଯେଉଁ କାର୍ଯ୍ୟକର୍ତ୍ତା ଏଠି କାମ କରିଛନ୍ତି, ସେଥିପାଇଁ ଏଠି ଛତିଶଗଡ଼ରେ ଜିତିବ। 15 ବର୍ଷ ହେଲାଣି ଯେଉଁଠି ରାବଣ ରାଜ ଚାଲିଛି, ଏବେ ରାମ ରାଜ ଚାଲିବ। ଆଉ ଭଲ ଭାବରେ ଏଠି ସମସ୍ତ ଲୋକଙ୍କୁ ନେଇକି ଏଠି କାମ କରିବେ।
ନିଶ୍ଚିତ ଭାବରେ ଯୋଉ ଗତ 3 ଥର ଧରି ଏଠାରେ ରାବଣ ରାଜ ଚାଲୁଥିଲା ବୋଲି ଯାହା ଏଠାକାର କିଛି ଓଡ଼ିଆ ବାସିନ୍ଦା ମତ ରଖିଛନ୍ତି, ତେବେ ବର୍ତ୍ତମାନ ଛତିଶଗଡ଼ରେ ରାମ ରାଜ୍ୟ ଆରମ୍ଭ ହେବ ବୋଲି ଯାହା ମତ ଦେଇଛନ୍ତି ଏଠାକାର ଓଡ଼ିଆ ବାସିନ୍ଦା ଏବଂ ଓଡ଼ିଆ ନେତା। ରାୟପୁରରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।